ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ଶିଳ୍ପ ପ୍ରତିଷ୍ଠା କରିବ ବେଦାନ୍ତ। 2 ଲକ୍ଷ ନିଯୁକ୍ତି ସହିତ ଆନୁଷଙ୍ଗିକ ଶିଳ୍ପର ବିକାଶ ସମ୍ଭାବନା। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ, ରିଲାଏନ୍ସ ସହ ବି କଲେ ଆଲୋଚନା। ସେହିଭଳି ଇଣ୍ଡିଆ କେମ୍ 2024ରେ ଓଡ଼ିଶାରେ ଶିଳ୍ପାୟନ ଭବିଷ୍ୟତ ନେଇ ଆଲୋଚନା। କନ୍ଧମାଳ ବାବୁଲି ଦିଗାଲଙ୍କ କିଡନୀ ଚୋରି ହୋଇନାହିଁ। ପୋଷ୍ଟମର୍ଟମରେ ଦୁଇଟି କିଡନୀ ସୁରକ୍ଷିତ ଥିବା ପ୍ରକାଶ। ପରିବାର ଲୋକଙ୍କ ଅଭିଯୋଗ ପରେ କବରରୁ ଶବ କଢ଼ାଯାଇ ଆରମ୍ଭ ହୋଇଥିଲା ତଦନ୍ତ। ପୁରୀରେ ହବିଷ୍ୟାଳି ମାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବୃନ୍ଦାବତୀ ନିବାସରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତିହାର ଜେଲରୁ ମୁକୁଳିଲେ ଆପ୍ ନେତା ସତ୍ୟେନ୍ଦ୍ର ଜୈନ। ମନି ଲଣ୍ଡରିଂ ମାମଲାରେ 18 ମାସ ଥିଲେ ଜେଲରେ। ଆଜି ରାଉଜ ଏଭିନ୍ୟୁ କୋର୍ଟ ଦେଲେ ଜାମିନ। ଆତିଶୀ ଏବଂ ସିସୋଦିଆ କଲେ ସ୍ୱାଗତ।